ମୁଁ ତ ଜୀବିତ ଅଛି, ଆପଣଙ୍କ ସାମ୍ନାରେ କଥା ବି ହଉଛି। ମତେ ସରକାର ମୃତ ଘୋଷଣା କରିଛନ୍ତି। ମୁଁ ଆଉ କଣଟା କହିପାରିବି କହିଲେ? ମୁଁ ନିଜେ ଆପଣଙ୍କ ସାମ୍ନାରେ କଥା ହଉଛି ଟି। ପ୍ରତିମା ମିଶ୍ର ମୋ ନାଁ। ଆଉ ମତେ ମୃତ ଘୋଷଣା କରିଦେଇଛନ୍ତି, ବଞ୍ଚିତ ଅବସ୍ଥାରେ ମତେ ମାରି ଦେଇଛନ୍ତି, ସରକାର ମାରିଛନ୍ତି।
କେତେଟା କିସ୍ତି ପାଇଥିଲେ?
ଗୋଟିଏ କିସ୍ତି ପାଇଥିଲି। ପ୍ରଥମ କିସ୍ତି ବେଳକୁ ମୋର ପ୍ରଥମ ପର୍ଯ୍ୟାୟରେ ପଳେଇ ଆସିଥିଲା। ଦ୍ୱିତୀୟ କିସ୍ତି ବେଳକୁ ମୋର ଆସିଲାନି। ମୁଁ ଯାଇ ଜନସେବା କେନ୍ଦ୍ରରେ ଦେଖା କଲି। ଜନସେବା କେନ୍ଦ୍ରରେ ଦେଖା ହେଲା ପରେ ସିଏ ମୋତେ କହିଲେ, ତମେ ମରିଯାଇଛ। ମୁଁ କହିଲି, ମୁଁ ତ ଜୀବିତ ଅଛି, ମୋତେ ମାରିଦେଇଛନ୍ତି କେମିତି? ନା, ଦେଖନ୍ତୁ, ଆପଣଙ୍କର ପ୍ରମାଣପତ୍ର ବି ମରିଯାଇଛନ୍ତି। ମୁଁ ତାପରେ ଏଥିପାଇଁ ଗଲି, ଆମର ଆଗ ସରପଞ୍ଚଙ୍କ ପାଖକୁ ଗଲି। ସରପଞ୍ଚ ସାର୍ ସିଏ ବି କିଛି ଶୁଣିଲେନି। କହିଲେ, ହଁ, ତମର ଲେଖାଯାଇଛି, ବୁଝା ହବ।
ଆପଣ କାହାକୁ ଅଭିଯୋଗ କରୁଥିଲେ, ଦେଖାଇଥିଲେ?
କହୁଛି ପରା, ସରପଞ୍ଚଙ୍କୁ ଦେଖା କଲି। ଆମର ପ୍ରଶାନ୍ତ ପାଣି ଆମର ସରପଞ୍ଚ ଅଛନ୍ତି। ତାପରେ ଆମର MLA ଅଛନ୍ତି ଓମ ପ୍ରକାଶ ସାର୍, ତାଙ୍କୁ ବି ଦେଖା କଲି। ସିଏ ବି ହଁ ହଁ କହିଲେ, ଆଉ କିଛି ବି ଶୁଣିଲେନି। ଆଉ ତାପରେ ଆମର ଯିଏ ପଇସା ଯିଏ ପଠେଇ, ମାନେ ଲକ୍ଷପତି ଦିଦି ଯିଏ କରିଛନ୍ତି ଆମକୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ, ମୁଁ ତାଙ୍କୁ ବି ଯାଇ କହିଥିଲି। ସେ ବି ମୋର ଆପ୍ଲିକେସନ ବି ରଖିଛନ୍ତି। ମତେ ମୋ ପିଠିରେ ବି ଥାପୁଡ଼େଇଲେ, କହିଲେ, ହଁ, ତୋର କାହିଁ ଏମିତି ହେଇଛି, ହଉ, ଦ୍ୱିତୀୟ କିସ୍ତି ବେଳକୁ ତୋର ପଳେଇ ଆସିବ, ଆଉ ତୁ ଚିନ୍ତା କରନି, ମନ ଦୁଃଖ କରନି। ମତେ ବହୁତ ଆଶ୍ୱାସନା ଦେଲେ, କିନ୍ତୁ କିଛି ଆଶ୍ୱାସନାର ମାନେ କିଛି ବି ମୁଁ ଏତେ ବିଫଳ ମାନେ ଅବସ୍ଥାରେ ଅଛି, ଆଉ ମତେ ମିଳିନାହିଁ କି ମୋ ମୃତ ଘୋଷଣା ବି ଅଛି ସେମିତି।
ଏଇ ଘଟଣା ନେଇ ମଧ୍ୟ ଗାଁରେ ଚଳୁଛନ୍ତି ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି।
ଆଜ୍ଞା। ଗାଁରେ ମତେ ତିନି ଚାରି ଜଣ, ମାନେ ମୁଁ ଯଦି ଆମେ ବସୁ ଗୋଟେ ଠି, ଆମେ ଯାହା ମାନେ ସବୁ ବସୁ ମିଶିକିରି, ସିଏ ମତେ କହିଲେ, ତୁ ଆସେନା ଆଡ଼ିକି। ମୁଁ କହିଲି, କାହିଁକି? ନା, ତୁ ମରିଯାଇଛୁ। ମୁଁ କହିଲି, ମୁଁ ଆଉ ବଞ୍ଚିଛି। ନା ନା ନା, ତୁ ଜୀବିତ ଅବସ୍ଥାରେ ମୃତ ହେଇଯାଇଛୁ। ଆଉ ଆମର ବନ୍ଧୁବାନ୍ଧବ ବି ଫୋନ କରି କହିଲେଣି, କଣ ତୋର କାଠ ଦରକାର ହେଇନି? ତାପରେ କେତେ ଲୋକ ବି କାନ୍ଦିକିରି ଆସିକି ଆମ ଘରେ ପହଞ୍ଚିଲେଣି, ମାନେ କେମିତି ଏ ପ୍ରତିମା ମିଶ୍ର ମଲା କେମିତି, ସେ ତ ମାନେ ହଠାତ୍ ମରିଗଲା କେମିତି? ଆଜିକାଲି ତ ହାର୍ଟଚୋକ ହେଇଯାଉଛି, ସେ ମରିଯାଉଛନ୍ତି। ମୁଁ ତାଙ୍କ ସାମ୍ନାରେ ମୁଁ କହିଲି, ନାଇଁ ତ, ମୁଁ କଥା ହଉଛି। ନା ନାଇଁ, କେମିତି କହିଲେଣି ମରିଯାଇଛି, ମାନେ ଆମେ ଶୁଣିକି ବି ଆସିଲୁ।
ଆପଣ ସ୍ୱାମୀ କଣ କରନ୍ତି?
ଆଜ୍ଞା, ମୋ ସ୍ୱାମୀ କୌଣସି କାମ କରନ୍ତିନି, ସିଏ ଘରେ ବସନ୍ତି।
କଣ ଚାହୁଁଛନ୍ତି?
କିଛି ସିଏ ଜାଣନ୍ତିନି ନା, ମାନେ ତାଙ୍କର ଟିକେ ମୁଣ୍ଡ ଟିକେ ଖରାପ ଅଛି, ସେ ସେଥିପାଇଁ କିଛି କାମ କରନ୍ତି।
କଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ମୁଁ ନ୍ୟାୟ ଚାହୁଁଛି, କାରଣ ମୋର ଛୋଟ ପୁଅଟେ ଅଛି, ସପ୍ତମ କ୍ଲାସରେ ସେ ପାଠ ପଢୁଛି। ଆଉ ମତେ ଯଦି ଜୀବିତ ଗୋଟେ ମା ଲାଗି ତା ଛୁଆ ମାନେ ଆଉ ଆଗକୁ ବଢି ପାରିବ, ଯଦି ତାର ମା ନଥିବ ତାହେଲେ ତାକୁ ଆଗକୁ କିଏ ବଢେଇବ? ଏଇଟା ଆପଣ ନ୍ୟାୟ କରନ୍ତୁ ମ୍ୟାଡାମ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମତେ ଆସିକି ଟିକେ ଦେଖା ହୁଅନ୍ତୁ। ମୁଁ କହୁନି, ମାନେ ନହେଲେ ଆପଣ ମତେ କୁହନ୍ତୁ, ମୁଁ କୋଉଠିକି ନହେଲେ ଯିବି। ଆଉ ମତେ କାହିଁ ମୃତ ଘୋଷଣା କଲେ? ଆଉ ମୋ କିସ୍ତି, ମାନେ ଦ୍ୱିତୀୟ କିସ୍ତି ସୁଭଦ୍ରା ଆସିଲାନି କଣ ପାଇଁ? ମୁଁ ମୃତ ଘୋଷଣା ହେଇଛି କଣ ପାଇଁ? ମାନେ କିଏ କଲା ଏଇଟା ବି? ଏଇଟା ମାନେ ମତେ ମୁଁ ବଞ୍ଚିତ ଅବସ୍ଥାରେ ମତେ ମାରିଲା କିଏ? ଏଇଟା ନ୍ୟାୟ ଟିକେ ମୋର ଦରକାର ଆଜ୍ଞା।
ମୁଁ ପ୍ରଥମ କିସ୍ତି ପାଇଥିବା ବେଳେ ଦ୍ୱିତୀୟ କିସ୍ତି ପାଇନି, ମୋତେ ମୃତ ଘୋଷଣା କରାଯାଇଛି।
କେମିତି କଣ ଜାଣିଲେ?
ମୋତେ CDM ଅଫିସରୁ ଫୋନ୍ କଲେ। ଆମେ CDM ଅଫିସରେ ଯାଇ କମ୍ପ୍ଲେନ୍ ଦେଲୁ। ସେ କହିଲେ, 7 ଦିନ ପରେ ଆପଣଙ୍କୁ ଆମେ ଜଣେଇବୁ। ଏପର୍ଯ୍ୟନ୍ତ କିଛି ଜଣେଇଲେ। କହିଲେ ମୁଁ ମୃତ ଘୋଷଣା, ଆମକୁ ଆମଠୁ ରିପୋର୍ଟ ନେଲେ।
ଆପଣ ଯୋଉ ମୃତ ଘୋଷଣା କରିଥିଲେ, ଯୋଉ ଯାଇଥିଲେ, କୋଉ କୋଉ ଅଧିକାରୀଙ୍କୁ ସବୁ ଦେଖା କରୁଛନ୍ତି?
CDM ଅଫିସରେ ଯେତେ ଜଣ ଥିଲେ, ଆମେ ତାଙ୍କୁ ଦେଇକି ଆସିଲୁ। ତାଙ୍କ ନାଁ ତ ମୁଁ କହିପାରିବିନି। ଆମେ CDP office.
CDM office ନା CDP office, କୋଉଠି? ଆଜ୍ଞା, କେତେ ଦିନ ହେଲାଣି ଦବାର?
ହଁ, ହେଇଗଲାଣି, ମାସେ ପରେ ହେଇଗଲାଣି।
ଆଉ କେତେଟା କିସ୍ତି ଆପଣମାନେ ପାଇଛନ୍ତି?
ଗୋଟେ କିସ୍ତି ପାଇଛି।
କିନ୍ତୁ ବର୍ତ୍ତମାନ ଏଇ ଯୋଉ ଆପଣ ମୃତ ଘୋଷଣା କରାଯାଇଛି, ଆପଣ ବଞ୍ଚିଛନ୍ତି, ବର୍ତ୍ତମାନ କେମିତି ଲାଗୁଛି ଏ ଘଟଣା ଶୁଣିଲା ପରେ?
ଦୁଃଖ ଲାଗୁଛି। ସମସ୍ତଙ୍କ ଆଗରେ ମୁଁ ମରିଯାଇଛି। ସାହିରେ ସମସ୍ତେ ପାଇଲେ, କିନ୍ତୁ ମୁଁ ପାଇନି ନା। ମୋର ମୃତ ଘୋଷଣା କରାଯାଇଛି। ଆମେ ବଞ୍ଚିକି ଥାଉ ତ ମୋତେ ମୃତ ଘୋଷଣା କରିଛନ୍ତି ସରକାରଙ୍କର ଏମିତି ସବୁ ଇଏ।
ଉପରିସ୍ଥ ଅଧିକାରୀମାନଙ୍କୁ କାହାକୁ ଜଣେଇଛନ୍ତି ଏ ବିଷୟରେ?
ଆମେ ସେଇ ଅଫିସରେ ସେତିକି ଜଣେଇଛୁ, ଆଉ କିଛି ଜଣେଇନୁ। ତାପରେ ଆସିବ ଏମିତି କହିଲେ, ସେକେଣ୍ଡ କିସ୍ତିରେ ଆସିବ, ତୃତୀୟ କିସ୍ତିରେ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଆସିଲାନି। ଏଇ ତୃତୀୟ କିସ୍ତିରେ ବି ଆସିଲାନି।
ଏଇ ଯୋଉ ବର୍ତ୍ତମାନ ଆପଣ ପଇସା ପାଇନାହାନ୍ତି ଗୋଟେ ଅଲଗା କଥା, ମୁଁ ଏଇ ଯୋଉ ମଲା ଖବର ଶୁଣିଲା ପରେ
ବହୁତ ଦୁଃଖ ଲାଗିଲା। ଶାଶୁ ଶ୍ୱଶୁର ମନ ଦୁଃଖ କଲେ, କହିଲେ ତୋର ସେମିତି ସେମାନେ କହିଥାନ୍ତୁ, ସରକାର ସେମିତି ତୋତେ ମୃତ ଘୋଷଣା କରିଦେଲେ। ଆମକୁ ବହୁତ ଦୁଃଖ ଲାଗିଲା। ମୋ ଶ୍ୱଶୁର ତ କାଲି ବହୁତ କାନ୍ଦିଲେ, ମୋ ବୋହୂ କେମିତି କହିଲେ ବୋଲି।
କଣ
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଲକ୍ଷପତି ଦିଦି ତିଆରି।
ଲକ୍ଷପତି ଦିଦି ହେବେ ଜଣେ ବଞ୍ଚେଇ ଛାଡୁଛନ୍ତି, ମାରି ଦଉଛନ୍ତି।
ବଞ୍ଚିକି ଥାଉ ତ ସେମାନେ ତ ତାଙ୍କ ହାତରେ ଆଇନ ଅଛି, ଆଉ ଆମେ କଣ କିଛି କରିପାରିବୁ? ବହୁତ କିଛି ସେମାନେ ଇଏ କରୁଛନ୍ତି।